ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ନୂଆ ମଟର ଯାନ ଆଇନ ବିଷୟରେ, କାହିଁକିନା ଏବେ ନୂଆ ରୁଲ୍ ହିସାବରେ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, PUC ନାହିଁ, ଏମିତିକି ହେଲମେଟ୍ ନାହିଁ, ବହୁତ କିଛି ଯଦି ନଥିବ, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ୁଛି। ତ ଏଇ ଭିତରେ ପୁଣି ଆଉ କିଛି ନୂଆ ରୁଲ୍ସ ପଳେଇ ଆସିଛି ଡ୍ରାଇଭିଂ ଲାଇସେନ୍ସକୁ ନେଇ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଉଛନ୍ତି, ତେବେ ଏହି କଥାଟି ନିହାତି ଭାବରେ ମନେ ରଖିବା ଦରକାର। ସାୟଦ ଆପଣଙ୍କର ପୁଣି ଡ୍ରାଇଭିଂ ଲାଇସେନ୍ସ ନ ହୋଇ ବି ପାରେ। ନର୍ମାଲି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବାକୁ ହେଲେ 18 ବର୍ଷ ବୟସ ହୋଇଥିବା ଦରକାର, କିନ୍ତୁ ତାର ବି କିଛି ପୁଣି ନୂଆ କିଳା, ଯାହା ଆପଣ ଜାଣି ରଖିବା ଦରକାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ମୁଁ ଆପଣ ଏଇ ଭିଡ଼ିଓରେ କହିଦେବି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ସେପ୍ଟେମ୍ବର 1ରୁ ନୂଆ ମଟର ଯାନ ଲାଗୁ ହେବା ପରେ ଲୋକେ ସଚେତନ ହୋଇ ଉଠିଛନ୍ତି। RTO ଅଫିସରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମହିଳାମାନଙ୍କଠାରୁ ଆରମ୍ଭ କରି ଯୁବତୀ ଏବଂ ବୟସ୍କ ବ୍ୟକ୍ତିଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ହେଲେ ଲାଇସେନ୍ସ ପାଇଁ ଆସିଥିବା କୌଣସି ଯୁବତୀ କିମ୍ବା ମହିଳା ଜିନ୍ସ କିମ୍ବା କ୍ରେଫି ପିନ୍ଧି ଆସୁଥିଲେ ସେମାନଙ୍କୁ RTO ପକ୍ଷରୁ ବଡ଼ ଘୋଷଣା କି ସେମାନଙ୍କୁ ମିଳିପାରିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ଯାହାକି ଯଦି ନର୍ମାଲ ମହିଳା ଜଣେ, ସ୍ତ୍ରୀ ଲୋକ ଜଣେ ଜିନ୍ସ ଏବଂ ଟି ସାର୍ଟ ମଧ୍ୟ ପିନ୍ଧିକି ଆସିଥିବେ, ତେବେ ସେମାନଙ୍କୁ ମିଳିପାରିବ ନାହିଁ ବୋଲି ଏମିତି କିଛି ଚେନ୍ନାଇରେ ଡିକ୍ଲେୟାର ହେଇଛି, ଯାହାକି ଚେନ୍ନାଇ RTO ମଧ୍ୟ ଏହାକୁ କାର୍ଯ୍ୟକାରୀ ମଧ୍ୟ କରି ବି ସାରିଲାଣି। ତେବେ ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ। ଏମିତି ବି ଯଦି ଓଡ଼ିଶାରେ ହେବ, ସତରେ କ'ଣ ମଜା ଆସିବ କି ନାହିଁ, ନିହାତି ଜଣେଇଦେବେ। ଯାହା ହଉ, ଏଇ କିଛି ବଡ଼ ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି କି ଭାଇ, ଯଦି ଆପଣ ଆପ୍ଲାଏ ତ କରୁଛନ୍ତି, 18 ବର୍ଷ ବୟସ ହୋଇଛି, କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିଥିବେ ସେମାନଙ୍କୁ ମିଳିବ ନାହିଁ। ସେଥିପାଇଁ ସେମାନଙ୍କୁ ଚୁଡ଼ିଦାର ଏମିତି ନର୍ମାଲ ପୋଷାକ ପିନ୍ଧିକି ଆସିବାକୁ ପଡ଼ିବ, ତେବେ ସେମାନଙ୍କୁ ମିଳିପାରିବ ଡ୍ରାଇଭିଂ ଲାଇସେନ୍ସ। ଯାହା କିଛି ଏଇ ଥିଲା କିଛି ବଡ଼ ଅପଡ଼େଟ୍। ଏମିତିକି ନ୍ୟୁଜ୍ ପେପରରେ ମଧ୍ୟ ଏହା ଆସିଥିଲା। ଦେଖାଯାଉ କେତେ ଜୋର ଅନ୍ୟ ଷ୍ଟେଟ୍ ମାନଙ୍କରେ ଲାଗୁ ହେଉଛି କି ନାହିଁ। ଗୋଟିଏ ଷ୍ଟେଟ୍ରେ ମଧ୍ୟ ତ ଲାଗୁ ହେଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।